ଗତ 4 ଦଶନ୍ଧି ଧରି ଯେଉଁ ଗୁରୁ ଗମ୍ଭୀର ସ୍ୱର ରୂପେଲି ପରଦାରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲା, ଆଉ ତାହା ଦର୍ଶକଙ୍କୁ ଶୁଭିବନି। ଅଭିନୟର ଏହି ଲମ୍ବା ରାସ୍ତାରେ ମାଇଲ ଖୁଣ୍ଟ ଭାବରେ ତାଙ୍କୁ ମିଳିଥିଲା ଅନେକ ସ୍ୱୀକୃତି, ଅନେକ ସଫଳତା। ଜଣେ ନାୟକ ଭାବରେ ସେ ଦର୍ଶକଙ୍କର ଯେମିତି ପସନ୍ଦର ଅଭିନେତା ଥିଲେ, ଜଣେ ହାସ୍ୟ ଅଭିନେତା ଭାବରେ ଥିଲେ ତତୋଧିକ ପସନ୍ଦ। ଆଉ ଖଳନାୟକ ଭାବରେ ତାଙ୍କ ଅଭିନୟ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ସେହି ଭର୍ସାଟାଇଲ୍ ଆକ୍ଟର, ଯାହାଙ୍କ ପାଇଁ ଓଡ଼ିଆ ସିନେମାକୁ ରାଜ୍ୟ ବାହାରେ ବି ମିଳିଥିଲା ସ୍ୱତନ୍ତ୍ର ପରିଚୟ। ତାଙ୍କ ଅଭିନୟର ଯାଦୁରେ ଆଉ ମନ୍ତ୍ରମୁଗ୍ଧ ହେବେ ନାହିଁ ଦର୍ଶକ। ତାଙ୍କ ଅଭିନୟ ଆଉ ସିନେ ପ୍ରେମୀଙ୍କୁ କିମିଆ କରିପାରିବ ନାହିଁ ଭେଟେରାନ ଅଭିନେତା ମିହିର ଦାସ। 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ କଳା ପ୍ରତି ତାଙ୍କର ଦୁର୍ବଳତା ଥିଲା। ପ୍ରଥମେ ଆର୍ଟ ଫିଲ୍ମ ସ୍କୁଲ ମାଷ୍ଟରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ମିଳିଥିଲା ପ୍ରେରଣା। ଆଉ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ଅଭିନୟ କରି ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ମିହିର ଦାସଙ୍କର ପ୍ରଥମ ଫିଲ୍ମ ମଥୁରା ବିଜୟ 1979 ମସିହାରେ ରିଲିଜ୍ ହୋଇଥିଲା। ସେହି ଫିଲ୍ମ ତାଙ୍କୁ ରାତାରାତି ସଜାଇ ଦେଇଥିଲା ଷ୍ଟାର। 4 ଦଶନ୍ଧି ଧରି ଅଲିଉଡରେ ରାଜ କରି ଆସିଥିଲେ ମିହିର। ଲକ୍ଷ୍ମୀ ପ୍ରତିମା ପାଇଁ 1998 ଓ ଫେରିଆ ମୋ ସୁନା ଭଉଣୀ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2002ରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଓ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। 1999ରେ ବିଧାତା ପାଇଁ ଶ୍ରେଷ୍ଠ ଅଭିନେତା ଓ 2007ରେ ମୁଁ ତୋତେ ଲଭ୍ କରୁଛି ଫିଲ୍ମ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ଓ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ହୋଇଥିଲେ ପୁରସ୍କୃତ। କେବଳ ଓଡ଼ିଆ ଫିଲ୍ମ ନୁହେଁ, ବେଙ୍ଗଲୀ ଫିଲ୍ମରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ପୂର୍ବରୁ ତାଙ୍କ ସ୍ତ୍ରୀ ସଙ୍ଗୀତା ଦାସଙ୍କର ଦେହାନ୍ତ ହୋଇଥିଲା। ଏତେ ଦୁଃଖ ଭିତରେ ତଥାପି ଅଭିନୟ ପ୍ରତି ତାଙ୍କର ଆଗ୍ରହ କମି ନଥିଲା। ମିହିର ଦାସ ପ୍ରତିଟି ଚରିତ୍ରରେ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ଅଲିଉଡ ହିରୋ ଭାବରେ ହେଉ ଅବା ଭିଲିଆନ, ପୁଅ ଚରିତ୍ରରେ ହେଉ ଅବା ବାପା, ପ୍ରତିଟି ଚରିତ୍ରକୁ ଅଭିନୟ ମାଧ୍ୟମରେ କରିଥାନ୍ତି ଜୀବନ୍ତ। ଆକ୍ସନ, ଫାଇଟ୍, କମେଡି ସବୁଥିରେ ଦେଖିବାକୁ ମିଳିଥାଏ ଦମଦାର ଅଭିନୟ। ଭେଟେରାନ କଳାକାର ମିହିର ଦାସ 1979ରେ ପ୍ରଥମେ ମଥୁରା ବିଜୟ, 1980ରେ ରାମାୟଣ, 1986ରେ ଏଇ ଆମ ସଂସାର, 1987ରେ ଆକାଶର ଆଖି ଓ କନ୍ୟାଦାନ, 1989ରେ ସାଗର ଏବଂ ପ୍ରତିଶୋଧ ଅପରାଧ ନୁହେଁ, 1990ରେ ହିସାବ କରିବ କାଳିଆ, କାଳିଆ ଭରସା, ପରଦେଶୀ ଚଢ଼େଇ, 1991ରେ କି ହେବ ଶୁଆ ପୋଷିଲେ, ହସ ଲୁହ ଭରା ଦୁନିଆ, 1992 ଅଗ୍ନି ସଙ୍କଟ, ଘର ମୋର ସ୍ୱର୍ଗ, ପ୍ରୀତିର ଇତି, 1993ରେ ଅନୁପମା, ଭାଗ୍ୟ ହାତେ ଡୋରି, ଦାଦାଗିରି, ଶ୍ରଦ୍ଧାଞ୍ଜଳି, ଏହିଭଳି 140ରୁ ଉର୍ଦ୍ଧ୍ୱ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।